ମୁଁ ଶିବୁ ଆପଣଙ୍କ ସ୍ୱାଗତ କରୁଛି କମନ୍ ମ୍ୟାନ୍ ଆଉ ଏକ ଦମଦାର ଭିଡ଼ିଓ ସହିତ। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା, ଭାଇ ଗୋଟେ କମ୍ ପ୍ରାଇସ୍ରେ ଗୋଟେ ଛୋଟ ସେଗମେଣ୍ଟର ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ସେଥିପାଇଁ ପୁଣି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ପୁଣି ଆଉ ଗୋଟେ ଗାଡ଼ିର ଭିଡ଼ିଓ ନେଇକି ଆସିଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍। ଭଲ ଭଲ ଗାଡ଼ିର କଣ୍ଡିସନର ଭିଡ଼ିଓ ଦେଖିବା ପାଇଁ କମନ୍ ମ୍ୟାନ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ପୁଣି ଗୋଟେ ଛୋଟ ଗାଡ଼ିର ଭିଡ଼ିଓ ଧରିକି ଆସିଛି। ଯେଉଁ ଭାଇମାନେ ନୂଆ ନୂଆ କରି ଗାଡ଼ି ଶିଖୁଥିବେ, ସେଥିପାଇଁ ଏ ଭିଡ଼ିଓଟି ତାଙ୍କ ପାଇଁ ବେଷ୍ଟ ହେବ। ଆଉ କାର୍ର ପ୍ରାଇସ୍ ବି ବେଷ୍ଟ ଅଛି। ଆଉ କାର୍ର ଡିଟେଲ୍ସ ଜାଣିବା, କାର୍ର ଫିଚର୍ସ କ'ଣ କ'ଣ ଆଭେଲେବୁଲ୍ ରହୁଛି, କାର୍ଟା କେଉଁ ଇୟର୍ର ଅଛି, କ'ଣ କଣ୍ଡିସନ୍ ଅଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଦେଖିବେ। ଦେଖନ୍ତୁ, ପୁରା ଗୋଟେ grey colour, grey metallic କଲର୍ର ଗୋଟେ ବ୍ରିଓ ଗାଡ଼ି ଅଛି। ହୋଣ୍ଡାର ବ୍ରିଓ ଗାଡ଼ି, ବହୁତ ଡିମାଣ୍ଡେବୁଲ୍ କାର୍, ମାନେ ପୁରା ଶାନଦାର କାର୍ ଗୋଟେ ଅଛି। ଗାଡ଼ିର ଫିଚର୍ସ ପୁରା ଲୋଡ଼େଡ଼ ଫିଚର୍ସ ଅଛି ଆପଣଙ୍କୁ। ଦେଖନ୍ତୁ, ଟେଲ୍ ଲ୍ୟାମ୍ପ ବି ଆପଣଙ୍କୁ ମିଳିଯିବ, ପୁରା ପୁରା ଶାନଦାର ଲୋଗୋରେ ଅଛନ୍ତି। ଦେଖନ୍ତୁ, ହୋଣ୍ଡାର ଲୋଗୋ ବି ଲାଗିଛି। ପୁରା ଜବରଦସ୍ତ କଣ୍ଡିସନ୍ ଅଛି, ପର୍ସନାଲ୍ ୟୁଜ୍ କାର୍ ଅଛି, ବହୁତ କମ୍ ରନିଂ ହେଇଛି ଗାଡ଼ିଟି, ପୁରା ଶାନଦାର ଲୁକ୍ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା 90 ଡିଗ୍ରୀ ଭିଜୁଆଲ୍ସ ପୁରା ଦେଖାଇ ଦେଉଛି। କୌଣସି ଜାଗାରେ ଆପଣ ଟିକେ ବି ସ୍କ୍ରାଚ୍ ବି ପାଇବେନି। ପୁରା ୱେଲ୍ ମେଣ୍ଟେନ୍ କାର୍ ଅଛି। ଗୋଟେ ଆଡ଼ଭୋକେଟ୍ଙ୍କ ଗାଡ଼ି, ମାନେ ଓକିଲଙ୍କ ଗାଡ଼ି ଗୋଟେ। ଦେଖନ୍ତୁ, ଟେଲ୍ ଲ୍ୟାମ୍ପ କଣ୍ଡିସନ୍ ପୁରା ଜବରଦସ୍ତ ଅଛି। ପୁରା ଲୁକିଂ ପୁରା ଇମାଜିଂ ଲୁକିଂ ଦେଉଛି। ଗୋଟେ ସ୍ମଲ୍ ସେଗମେଣ୍ଟର ଗୋଟେ ବଢ଼ିଆ କାର୍, ହୋଣ୍ଡାର ବ୍ରିଓ ଗୋଟେ କାର୍, ସମସ୍ତେ ଜାଣିଥିବେ ଆଉ ସମସ୍ତଙ୍କର ପସନ୍ଦ। ଯେଉଁ ଭାଇମାନେ ନୂଆ କରି ଗାଡ଼ି ଶିଖୁଛନ୍ତି, ତାଙ୍କ ପାଇଁ ବି ଏଇଟା ବଢ଼ିଆ ହେବ। 5 ସିଟର୍ କାର୍ ଗୋଟେ, 1200 ଇଞ୍ଜିନ୍ କାପାସିଟି, 1200 ଇଞ୍ଜିନ୍ ଅଛି ଏଥିରେ। ଦେଖନ୍ତୁ, ଗ୍ରାଉଣ୍ଡ କ୍ଲିୟରାନ୍ସଟି ପୁରା ତଳେ ଅଛି, 1.5 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସଟା ରହୁଛି। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। କୌଣସି ଜାଗାରେ ବି କିଛି ସ୍କ୍ରାଚେସ୍ ନାହିଁ। ଟୋଟାଲ୍ ଆଫ୍ଟର ମାର୍କେଟ କିଛି ବି ଫିଚର୍ସ ନାହିଁ, ସବୁ କମ୍ପାନୀ ଫିଚର୍ସ, ସବୁ କମ୍ପାନୀ ଫିଟେଡ଼ ବି ଅଛି ଏଥିରେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ବି ଆମର ଟାଉଲ୍ ଲାଗିଛି, ପୁରା ଜବରଦସ୍ତ ଅଛି। ଗୋଟେ ଆଡ଼ଭୋକେଟଙ୍କ ଗାଡ଼ି ଗୋଟେ ଥିଲା। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି ହୋଣ୍ଡାର ବ୍ରିଓ ଗୋଟେ। ଗାଡ଼ିର ଫିଚର୍ସ ବଗେରା ଯଦି କଥା ହେବା, ଗାଡ଼ିର ଫିଚର୍ସ ଆପଣଙ୍କୁ ଏଥିରେ ଏୟାର ବ୍ୟାଗ୍ ବି ମିଳିଯିବ। ଗୋଟେ ଛୋଟ ସେଗମେଣ୍ଟର ଗାଡ଼ିରେ ଆପଣଙ୍କୁ ଏୟାର ବ୍ୟାଗ୍ ବି ମିଳିଯିବ। କାରଣ ଆଜିକାଲି ଭାଇମାନେ କହୁଛନ୍ତି, ଭାଇ ଗୋଟେ ଛୋଟ ଗାଡ଼ି ହେଇଥିବ, ଭଲ କଣ୍ଡିସନ୍ ଥିବ, କିନ୍ତୁ ଏୟାର ବ୍ୟାଗ୍ ମାନେ ବହୁତ ମାନେ ମୂଳରେ ଆଗ ଏୟାର ବ୍ୟାଗ୍ ଦରକାର। କାରଣ ଆଜିକାଲି ଯେକୌଣସି ମାନେ ଏରିଆ ହେଲାଣି, ଆପଣ ଫ୍ୟାମିଲି ନେଇକି ଯାଉଛନ୍ତି, ଗୋଟେ ଲଙ୍ଗ୍ ଟୁର୍ ଯାଉଛନ୍ତି, ଗୋଟେ ଏୟାର ବ୍ୟାଗ୍ ଥିଲେ ଆପଣଙ୍କ ପାଇଁ ସେଫ୍ଟି। ସେଥିପାଇଁ ଏ ଗାଡ଼ିରେ ବି ଆପଣଙ୍କୁ ଏୟାର ବ୍ୟାଗ୍ ବି ମିଳିଯିବ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ଲୋଡ଼େଡ଼ ଅଛି, ଫୁଲ୍ ଲୋଡ଼େଡ଼ ଅଛି ଗାଡ଼ିଟି, ପୁରା ଶାନଦାର ଲୁକ୍ ଦେଉଛି। ପୁରା କମ୍ ରନିଂ ହେଇଛି। ଆପଣଙ୍କ ହିଷ୍ଟ୍ରି ବି ଏଥିରେ ପୁରା ସୋରୁମ୍ର ହିଷ୍ଟ୍ରି ଆଭେଲେବୁଲ୍ ଅଛି। ଦେଖନ୍ତୁ, ମାତ୍ର 21,736, ମାନେ ପୁରା ଜେନୁଇନ୍ ରନିଂ ହେଇଛି ଗାଡ଼ିଟି, କିଛି ବି ଅସୁବିଧା ନାହିଁ। ପୁରା ଲୋଡ଼େଡ଼ ଅଛି, ଏସି ଠାରୁ ଆରମ୍ଭ କରି ଏୟାର ବ୍ୟାଗ୍ ପର୍ଯ୍ୟନ୍ତ ସବୁ କିଛି ଫିଚର୍ସ ଅଛି। ଯଦି ଗାଡ଼ିର ଆସ୍କିଂ ପ୍ରାଇସ୍ କଥା ହେବା, ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2,50,000। ତା ବି ଫାଇନାଲ୍ ପ୍ରାଇସ୍ ନୁହେଁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ଯଦି ଆପଣଙ୍କ ଚଏସ୍ ହେଉଛି, ଆପଣ ଦେନ୍ ନେଇକି ଯାଇପାରିବେ। ଦେଖନ୍ତୁ, ସବୁ ପ୍ରକାର ଫିଚର୍ସ ଆପଣଙ୍କୁ ମିଳିଯିବ। ଗୋଟେ ଛୋଟ ଗାଡ଼ିରେ ଯଦି ଏତେ ଭରା ଫିଚର୍ସ ଆପଣ ପାଉଛନ୍ତି, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ଡୋର୍ ପ୍ୟାଡ଼ ଗୁଡ଼ା ପୁରା ପୁରା ଶାନଦାର ଲୁକ୍ ଦେଉଛି। କୌଣସି ଜାଗାରେ ଟିକେ ବି ସ୍କ୍ରାଚ୍ ନାହିଁ, ଆକ୍ସିଡେଣ୍ଟ ବି ନାହିଁ। 2,50,000 ଗାଡ଼ିର ପ୍ରାଇସ୍ ଅଛି। 2012ର ଗାଡ଼ିଟି ଅଛି, ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, ବୁଟ୍ ସ୍ପେସ୍ଟେ ବି ତାର ଯେତିକି ଅଛି, ପୁରା ଶାନଦାର ଲୁକ୍ ଦେଉଛି। ପଛ ବ୍ୟାକଗ୍ରାଉଣ୍ଡରୁ ଆପଣଙ୍କୁ ବି ଦେଖାଇ ଦେଉଛି ଭିଜୁଆଲ୍, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, କୌଣସି ଜାଗାରେ ଟିକେ ବି ଆପଣଙ୍କୁ କୌଣସି ଜାଗାରେ ବି ସ୍କ୍ରାଚ୍ ବି ମିଳିବନି, ପୁରା ସେମିତି କଣ୍ଡିସନ୍ ଅଛି। ଦେଖନ୍ତୁ, ପୁରା ଜବରଦସ୍ତ। ମୁଁ ପୁରା ଗାଡ଼ିର ଡିଟେଲ୍ସ ଆପଣଙ୍କୁ କହିବି, ପୁରା ବୁଝେଇଦେବି ପୁରା। ଦେଖନ୍ତୁ, ପୁରା ତାର ଏବେ ଆପଣଙ୍କୁ ଦେଖାଉଛି ତାର ଷ୍ଟେପିନ୍ କଣ୍ଡିସନଟି। ଦେଖନ୍ତୁ, ପୁରା ଜବରଦସ୍ତ ଅଛି ଗାଡ଼ି, କୌଣସି ଜାଗାରେ ବି ଖାଇନି। ଯେହେତୁ ଭୁବନେଶ୍ୱର ଗାଡ଼ିଟି ଅଛି, ଫାଷ୍ଟ ଓନର୍ ଅଛି, କିଛି ବି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଦେଖିବା ତା ଇଞ୍ଜିନ୍ କଣ୍ଡିସନ୍। ଦେଖନ୍ତୁ, 1.2 ମାନେ 1200 ସିସିର ଇଞ୍ଜିନ୍ ଏଥିରେ ଅଛି। ଫୋର୍ ସିଲିଣ୍ଡର ବାଲା ଇଞ୍ଜିନ୍ ଏଥିରେ ଆପଣଙ୍କୁ ମିଳିଯିବ। ପୁରା ଜବରଦସ୍ତ କଣ୍ଡିସନ୍ ଅଛନ୍ତି। ଦେଖନ୍ତୁ, ଫୋର୍ ସିଲିଣ୍ଡର ଇଞ୍ଜିନ୍, 1200 ସିସି କାପାସିଟି ଅଛି ଏଥିରେ। ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି। ଯଦି ମାଇଲେଜ୍ ବଗେରା କଥା ହେବା, ଆପଣଙ୍କୁ ଆରାମସେ 18-19 ଭଳିଆ ମାଇଲେଜ୍ ଦେବ। ଯେହେତୁ ଛୋଟ ସେଗମେଣ୍ଟର ଗାଡ଼ି ଅଛି, ଯେଉଁ ଭାଇମାନେ ନୂଆ କରି ଗାଡ଼ି ଶିଖୁଛନ୍ତି, ତାଙ୍କ ପାଇଁ ଏଇ ଗାଡ଼ିଟି ବେଷ୍ଟ ହେବ। କାରଣ ହୋଣ୍ଡାର ବ୍ରିଓ ସବୁଠୁ ଡିମାଣ୍ଡେବୁଲ୍ ଗାଡ଼ି। କାରଣ ଆଜିକାଲି ଯୁବପିଢ଼ିଙ୍କର ପସନ୍ଦ ହୋଣ୍ଡାର ବ୍ରିଓ ଗୋଟେ, କାରଣ ସବୁ ପ୍ରକାର ଫିଚର୍ସ ବି ଆପଣଙ୍କୁ ମିଳିଯିବ। ଯଦି ଲୋକେସନ୍ ବଗେରା କଥା ହେବା, ଲୋକେସନ୍ଟି ହେଲା ଆଚାର୍ଯ୍ୟ ବିହାର। ଆପଣ ରସୁଲଗଡ଼ ଠାରୁ ଆସିଲେ ରାଇଟ୍ ଆସିବେ, ବରମୁଣ୍ଡାରୁ ଆସିଲେ ଲେଫ୍ଟ ଆସିବେ। ଆଚାର୍ଯ୍ୟ ବିହାରରୁ ଟୁୱାର୍ଡ଼ସ୍ ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିବେ। ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିଲା ବେଳେ ଆପଣଙ୍କୁ ସୈନିକ ସ୍କୁଲ ପଡ଼ିବ। ସୈନିକ ସ୍କୁଲ କ୍ରସ୍ କରିକି ଆଗକୁ ଆସିବେ, ଗଜପତି ନଗର ଫ୍ରେଶ୍ ଛକ ପଡ଼ିବ। ବାଁ ପଟେ ଗୋଟେ କେଟିଏମ୍ ସୋରୁମ୍ ଅଛି। କେଟିଏମ୍ ସୋରୁମ୍ ଜଷ୍ଟ ଟିକେ ଆଗକୁ ଆସିଲେ ପୁଣି ସେ ବାଁ ପଟେ ପଡ଼ିବ ବାବା କାର୍ସ ଇନଫ୍ରଣ୍ଟ ଆହାର କେନ୍ଦ୍ର। ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ କରୁଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ସବୁଠୁ ବେଷ୍ଟ କାର୍ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଯେଉଁ ଭାଇମାନେ ନୂଆ କରି ଗାଡ଼ି ଶିଖୁଛନ୍ତି, ତାଙ୍କ ପାଇଁ ଏଠି ବେଷ୍ଟ ହେବ। ଆପଣ ଆସନ୍ତୁ, ଗାଡ଼ି ଫିଜିକାଲ୍ ଦେଖନ୍ତୁ, ଯଦି ଆପଣଙ୍କର ପସନ୍ଦ ହେଲା, 2,50,000 ପ୍ରାଇସ୍ ଅଛି, ତା ବି ଫାଇନାଲ୍ ନୁହେଁ, ଆପଣଙ୍କୁ କିଛି ବି ନେଗୋସିଏସନ୍ କିଛି କରିକି ଦିଆହେବ, କାରଣ ଆପଣ ଏଇଟା କ୍ୟାସ୍ରେ ନେଇପାରିବେ। ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ପୁରା ଜେନୁଇନ୍ କଣ୍ଡିସନ୍ରେ ଅଛି। ଗାଡ଼ିର ଗୋଟେ ଫିଜିକାଲି ହେଲା, ଗାଡ଼ିରେ ଆପଣଙ୍କୁ ସର୍ଭିସ୍ ରେକର୍ଡ଼ ବି ଗାଡ଼ିରେ ମିଳିଯିବ, କିଛି ବି ଅସୁବିଧା ନାହିଁ। ଆଉ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ କରୁଛି, କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ଭଲ ଲାଗୁଛି, ଡିଲ୍ କାର୍ କରନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ସେମିତି ଭଲ ପାଇବା ସପୋର୍ଟ ଦେଇ ଚାଲନ୍ତୁ, ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ ଗାଡ଼ିର ଭିଡ଼ିଓ ଦେଖେଇ ଚାଲେ।